9 ମାସର ପୁଞ୍ଜୀଭୂତ ଅସନ୍ତୋଷ ଆଜ୍ଞା, ଆଉ ପେଟ ପାଟଣା ଲଢ଼େଇ ପାଇଁ ଆମେ ଏଠି ଆଜି ବସିଛୁ। 14 ତାରିଖରୁ ଆମେ ଦେଇଥିଲୁ ନୋଟିସ୍, ଯାହାର ସମାଧାନ କରିପାରିଲେ ନାହିଁ RSC management. ସେଥିପାଇଁ ଆମେ ଆଜି ଏ ଆନ୍ଦୋଳନରେ ବସିଛୁ।
କେତେ ସମୟ ବସିବେ, କେତେ ଦିନ ପର୍ଯ୍ୟନ୍ତ?
ପୁରା ଧାରଣା ନେଇକି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେଇଛି, ଆମେ ଧାରଣାରୁ ଉଠିବୁ ନାହିଁ। ଦିବାରାତ୍ର ଧାରଣା ମଧ୍ୟ ଆମେ।
ଆପଣ କହିବେ? ନାଁଟା କହିଲେ?
ମନୋରଞ୍ଜନ ନାୟକ, RSC ମଧୁର ସଂଘର କୋଷାଧ୍ୟକ୍ଷ, ଆକାଉଣ୍ଟାଣ୍ଟ ଅଛି।
କେତେ ଶ୍ରମିକ ଏଠି କାମ କରୁଛନ୍ତି?
ଏଠି ଆମ କାର୍ଯ୍ୟାଳୟର ଠିକା ଶ୍ରମିକ 500 ଏବଂ 500 ହେବେ।
କ'ଣ ସମସ୍ୟା ହେଇଛି? କ'ଣ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ପାଇଁ?
କମ୍ପାନୀ କର୍ତ୍ତୃପକ୍ଷ ଆମକୁ 9 ମାସ ହେଲା ଆମକୁ ପ୍ରତି କାମ ପ୍ରତି ମାସେ 3ଟି, 4ଟି, 5ଟି ଦେଉଛନ୍ତି ଏବଂ ଛୁଟି କରି ବସୁଛନ୍ତି ଏବଂ ତାଙ୍କ କମ୍ପାନୀ ଲେବୁଲ୍ ପିଲାକୁ 26 ଦିନ ଡ୍ୟୁଟି ଦେଉଛନ୍ତି। ଆମେ ଯେତେ କହିବାରୁ ଆମ କଥା ମ୍ୟାନେଜମେଣ୍ଟ ଶୁଣୁନାହାନ୍ତି, ବାଧ୍ୟ ହେଇକି ଆମେ ଧାରଣା ଦେଲୁ।
କେତେ ସମୟ ଧାରଣା ଦେବେ ଏବଂ କାହା କ'ଣ ଆପଣଙ୍କ ଦାବି ରହୁଛି? ମୂଳ ଦାବି କ'ଣ ରହୁଛି?
ଆମର ମୂଳ ଦାବି ରହିଛି 26 ଦିନ ଡ୍ୟୁଟି ଆମକୁ ଦିଆଯାଉ। ଆମକୁ ଯେତେ ଡ୍ରେସ୍, ଆମର କମ୍ପାନୀର ଡ୍ରେସ୍, ଆମକୁ 2 ବର୍ଷ ଡ୍ରେସ୍ ଦେଉନାହାନ୍ତି ଏବଂ ବେଆଇନ ଶ୍ରମିକ ଛଟେଇ, ପ୍ରତିଦିନ ଶ୍ରମିକ ଛଟେଇ କରୁଛନ୍ତି ଏବଂ ଜଣେ ଲୋକ ଯଦି ଆକ୍ସିଡେଣ୍ଟରେ ଗୋଟେ ବାଟ ହେଲା ବି ସେମାନଙ୍କ ଚାକିରି ସାଙ୍ଗେ ସାଙ୍ଗେ ସେମାନେ ନେଉଛନ୍ତି। ଏମିତି PF ବହୁତ ଲୋକଙ୍କର ହଡ଼ପ କରୁଛନ୍ତି। ଏମିତି ବିଭିନ୍ନ ସମସ୍ୟା, ଖାଇବା ପାଇଁ ବି ସମସ୍ୟା ବହୁତ ଉପୁଛି। କ୍ୟାଣ୍ଟିନରେ ସେମାନଙ୍କ ମନମୁଖୀ ଶାସନ, ପିଲା ପରିଶ୍ରମ କରୁଛନ୍ତି ଶ୍ରମିକମାନେ, ତାଙ୍କୁ ଖାଇବା ଠିକ୍ ଟାଇମ୍ ହେଇପାରୁନି। ମ୍ୟାନେଜମେଣ୍ଟ କ୍ୟାଣ୍ଟିନ୍ ମାନଙ୍କୁ ହାତ କରି ନେଇଛି। ଏମିତି ବହୁତ ସମୟ 6-7 ଗୋଟି ସମସ୍ୟା ଆମେ ଲେଖିକି ଦେଇଛୁ। ତେଣୁ ସେଥିପାଇଁ ଧାରଣା ବସୁଛୁ।
ଦିଅ, ସେ ଲେଖାଟା ଦିଅ।